କଟକ ଓଏମପି ନିକଟରେ ଥିବା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କଟକ ସଦର ଅରିଲୋ ଅଞ୍ଚଳର ଜଣେ ରୋଗୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଗତ 21 ତାରିଖରେ ଚିତ୍ତରଞ୍ଜନ ବେହେରାଙ୍କ ବାମ ଗୋଡ଼ରେ ଆଘାତ ଲାଗିଥିବାରୁ ଓଏମପି ନିକଟ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ତେବେ ଗତକାଲି ହଠାତ୍ ସେ ଅସୁସ୍ଥ ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା।
କାଲି ରାତିରେ ଆମକୁ ଯେତେବେଳେ ଆଇସିୟୁ ନେଲେ, ହଠାତ୍ ଆଇସିୟୁ ନେଇଗଲେ 9ଟା ପରେ, କାହାକୁ ଛାଡ଼ିଲେନି। 2 ଘଣ୍ଟା 2.5 ଘଣ୍ଟା 11 ସାଢ଼େ 11 କାହାକୁ ଛାଡ଼ିଲେନି। ପଚାରିଲେ ବି କିଛି କହିଲେନି, ଓଲଟା ଧମକେଇଲେ। କହିଥିଲେ ମଧ୍ୟ କି ଏସ୍ସିବି ନେଇଯାଅ, ଧମକେଇଥିଲେ, 5 ଲକ୍ଷ ଦେଇକି ନେଇଯାଅ ଧମକେଇଥିଲେ ମଧ୍ୟ। ତାପରେ କାଲି ଯେତେବେଳେ ଆମେ ଗଲୁ ଆଇସିୟୁ ଦେଖିବା ପାଇଁ, ଛାଡ଼ିଲେନି କାହାକୁ, ଭିତରକୁ ଛାଡ଼ିଲେନି। ଭିତରକୁ ଯେତେବେଳେ ଆମେ ଯିବା ପାଇଁ ଚେଷ୍ଟା କଲୁ, ଜଣକୁ ଛାଡ଼ିଲେ। ଦେଖିଲୁ କି ଆମ ପେସେଣ୍ଟକୁ ବାନ୍ଧିଛନ୍ତି ସେମାନେ। ସେ କହିଲେ ପେସେଣ୍ଟ ବାଡ଼େଇ ଛାଟି ହେଉଛି ବୋଲି ତାକୁ ବାନ୍ଧି ଦେଇଛନ୍ତି ସେମାନେ କହିଲେ, ଇରିଟେଡ୍ ହେଇଯାଇଛି। କିନ୍ତୁ ଆମକୁ ଲାଗୁଛି କ'ଣ ପେସେଣ୍ଟ ପାଖରେ ସଫିସିଏଣ୍ଟ ଲୋକ ନଥିଲେ ଯେଉଁମାନେ ଟ୍ରିଟମେଣ୍ଟ କରିବେ। 2ଟାରୁ ଅସୁସ୍ଥ ଯଦି ଫିଲ୍ କରୁଛି, ସବୁ ନର୍ମାଲ ଅଛି, ତ ଆପଣ ହଠାତ୍ 9ଟା ରାତିରେ ଆସି କ'ଣ ପାଇଁ କହୁଛନ୍ତି ଆଇସିୟୁକୁ ନେବା ଦରକାର? 8ଟା ରାତିରେ, 7ଟା ରାତିରେ ପ୍ରତି ଘଣ୍ଟାରେ ଥରେ ଜଣେ ଷ୍ଟେଥୋ ପକେଇକି ଆସୁଛନ୍ତି, କହୁଛନ୍ତି ସବୁ ନର୍ମାଲ ଅଛି, ପଲ୍ସ ନର୍ମାଲ ଅଛି, ବିପି ନର୍ମାଲ ଅଛି, ଆମକୁ କହୁଛନ୍ତି, ଆଶ୍ୱସ୍ତି ଦେଇକି ଯାଉଛନ୍ତି, ଝାଡ଼ା ପରିସ୍ରା ହେଇଗଲେ ଠିକ୍ ଲାଗିବ। କିନ୍ତୁ ହଠାତ୍ 9ଟା ରାତିରେ କାହିଁ କହୁଛନ୍ତି ଆଇସିୟୁଟା ଦରକାର? ଆମର ଭିଜିଟ୍ ଟାଇମ୍ ଥିଲା 9ଟା। ଠିକ୍ 9ଟା ବେଳେ ଯେତେବେଳେ ଆମେ ଗେଟ୍ ପାଖରେ ଠିଆ ହେଇଥିଲୁ, ଇଚ୍ଛୁକ ଥିଲୁ ଦେଖିବା ପାଇଁ, ସେତେବେଳେ କହୁଛନ୍ତି କି ଡିଟେଲ୍ସ ଦେଉଛନ୍ତି ଲାଷ୍ଟ ଆପଣଙ୍କର 8:45ରେ ହେଇଗଲା। ଯଦି 8:45ରେ ହେଇଗଲା, ପେସେଣ୍ଟର ଡେଥ୍ ହେଇଗଲା, ଆମକୁ ସେଇ ଟାଇମ୍ରେ ଡାକିବା କଥା। ତାର 15 ମିନିଟ୍ ପରେ କାହିଁ ଡକାଗଲା? 9ଟା ଆଇସିୟୁର ଭିଜିଟିଂ ଆୱାର ହେଲା ପରେ କାହିଁ ଡକାଗଲା?
ସୋମବାର ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଚିକିତ୍ସା ଅବହେଳା ଅଭିଯୋଗକୁ ଖଣ୍ଡନ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ତେବେ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ଚାଉଳିଆଗଞ୍ଜ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। କଟକରେ ମାଳମାଳ ଘରୋଇ ହସ୍ପିଟାଲ ଖୋଲିଛି, ତେବେ କେଉଁଠି ଅଗ୍ନି ନିରାପତ୍ତା ନାହିଁ ତ ପୁଣି କେଉଁଠି ରୋଗୀକୁ ଅବହେଳା ହେବାର ନଜର ଆସୁଛି।
ପେସେଣ୍ଟ ବି କାଲି 12ଟା 1 ଯାଏ ବି ବହୁତ ଭଲ କଣ୍ଡିସନ୍ ଥିଲା। ପେସେଣ୍ଟର ଆଗରୁ COPD case ଥିଲା, ସିଏ ତାର ମାନେ ଲଙ୍ଗସରେ ପ୍ରୋବ୍ଲେମ୍ ଥିଲା।
ସିଓପିଡି ମାନେ କ'ଣ? ଆଚ୍ଛା, ସେଟା ଆପଣଙ୍କ ରିପୋର୍ଟରେ ବାହାରିଛି।
ସେଇଟା ସିଏ ଆମକୁ ସେ କେବେ ନାଇଁ, ସିଏ ଆମକୁ କେବେ ଜଣେଇନି। କାଲି ଯେତେବେଳେ ଆମେ ତାର ପ୍ରୋବ୍ଲେମ୍ ହେଲା, ଆମେ ସେତେବେଳେ ଦେଖିଲୁ ଯେ ପେସେଣ୍ଟ ନିଶ୍ୱାସ ନେବା ଟିକେ କଷ୍ଟ ହେଉଛି। ଆମେ ଇମିଡ଼ିଏଟଲି ଡକେଇଲୁ, ଚେଷ୍ଟ ପଲମୋନାରୀ ମେଡ଼ିସିନର ଡକ୍ଟରଙ୍କୁ ଡକେଇଲୁ। ସାର୍ ଦେଖିଲେ ଏବଂ ତାଙ୍କ ଅନୁସାରେ ଆମେ ମେଡ଼ିସିନ ଚଲେଇଥିଲୁ ବି। ତାପରେ ତାଙ୍କର କାଲି ସନ୍ଧ୍ୟାବେଳେ ଆଉ ବେଶୀ ଟିକେ ପ୍ରୋବ୍ଲେମ୍ ହେଲା। ତାଙ୍କର ବାଇକାର୍ବୋନେଟ୍ କମିଗଲା ଏବଂ ଗ୍ଲୁକୋଜ୍ ମଧ୍ୟ କମିଗଲା। କ'ଣ ପାଇଁ କମିଲା କି ଆମେ ଜାଣିନୁ ଆମେ। ତେଣୁ ତାପରେ କମିଗଲା। କମିଗଲା ପରେ ଆମେ ଇମିଡ଼ିଏଟଲି ତାଙ୍କୁ ବି ଆଇସିୟୁକୁ ସିଫ୍ଟ କରେଇଲୁ। ଆଇସିୟୁ ସିଫ୍ଟ କଲା ପରେ ଦେଖିଲୁ କି ଯେ ତାଙ୍କର ରେସ୍ପିରେଟରୀ ପ୍ରୋବ୍ଲେମ୍ ହେଉଛି ନିଶ୍ୱାସ ନେବାରେ। ଆମେ ଭେଣ୍ଟିଲେଟର ଲଗେଇଲୁ ତାଙ୍କୁ କହିକି। ଗ୍ଲୁକୋଜ୍ କମିଯାଉଥିଲା, ତା ପାଇଁ ବି ଆମେ ମେଡ଼ିସିନ ଚଲେଇଲୁ। ଆଜ୍ଞା ଦେଖନ୍ତୁ, ତାଙ୍କର ଯିଏ ଲୋକ ରହୁଥିଲେ ତାଙ୍କୁ ଜଣେଇବା। ଆପଣ ଆଜି ତାଙ୍କ ପାଖରେ 500 ଲୋକ ଆପଣ ଛିଡ଼ା ହେଇଥିଲେ ଦେଖିଲେ, କିନ୍ତୁ 500 ଲୋକ ଆଜ୍ଞା ସବୁଦିନ ଏଇଠି ଥିଲେ କି? ତାଙ୍କର ଜଣେ ଦୁଇ ଜଣ କିଏ ଥିବେ ନା ହସ୍ପିଟାଲରେ, ଜଣେ ଦୁଇ ଜଣ ରହିବେ ନା, ତ ବେଶୀ ରହିବେ ନା। ତାଙ୍କୁ ତ ସମସ୍ତଙ୍କୁ ଆଜ୍ଞା
ଆପଣ ତାଙ୍କୁ ଜଣେଇଥିଲେ? ଆପଣ କେମିତି ସିଷ୍ଟମ ଆଜ୍ଞା ଜଣେଇବାର?
ଆମେ ଆଡ଼ମିସନ୍ ବେଳେ ବି ପେସେଣ୍ଟର କ'ଣ କ'ଣ ହେଇଛି ଜଣାଉ।
ତେବେ ଏହାରି ଭିତରେ ସନ୍ତୁଳି ହେଉଛି ରୋଗୀ। ତେଣୁ ଏସବୁ ଉପରେ ସ୍ୱାସ୍ଥ୍ୟ ବିଭାଗର ନଜର ପଡ଼ିବା ଆବଶ୍ୟକ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏଭଳି ଅବହେଳାର ଶିକାର ଆଉ କେହି ନ ହୁଅନ୍ତୁ ବୋଲି ମୃତକଙ୍କ ସମ୍ପର୍କୀୟ କହିଛନ୍ତି। କଟକରୁ ବିଶ୍ୱନାଥ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।